ଆମେ ପ୍ରଥମେ ଖବର ପାଇକି ତୁରନ୍ତ ଆସିଲୁ ଜିଆଇଟି ୟୁନିଭର୍ସିଟି। ଜିଆଇଟି ୟୁନିଭର୍ସିଟି ଦେଖିଲା ବେଳକୁ ଆସିକି ଏଇଟା ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗି ପୁରା ଜଳୁଛି, ପୁରା ଧୂଆଁମୟ ଅଛି ପୁରା। ନିଆଁ ପ୍ରଥମେ ଫାର୍ଷ୍ଟ ଫ୍ଲୋରରୁ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଏମିତି ବ୍ୟାପୁଥିଲା ଧୂଆଁ ହେଇକି ପୁରା। ସେ ଭିତରେ ଆମେ ଖବର ପାଇଲୁ ଜଣେ ଲୋକ ମଧ୍ୟ, ଜଣେ ବୟସ୍କ ଲୋକ ବୋଧେ ତାଙ୍କ ଷ୍ଟାଫ୍, କଲେଜ ଷ୍ଟାଫ୍, ସେ ଫସିକି ରହିଛି ଫୋର୍ଥ ଫ୍ଲୋରରେ। ତ ପ୍ରଥମେ ଆମେ ଟ୍ରାଏ କରୁଥିଲୁ ଚଢ଼ିବା, ଭିତରୁ ଯିବା ପାଇଁ, ଧୂଆଁ ହେଇଥିଲା, ଦେଖାଯାଇନଥିଲା। ପୁଣି ତାପରେ ଆଉଥରେ ପୁଣି ସାହସ କରିକି ଆମେ ଉପରକୁ ଚଢ଼ିଥିଲୁ। ସେ ଭିତରେ ଜଣଙ୍କୁ ମଧ୍ୟ ରେସ୍କ୍ୟୁ କରାହେଇଛି। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏଠୁ ରାୟଗଡ଼ା ମେଡ଼ିକାଲ ବୋଧେ ପଠେଇଲେ। ଆମେ ରେସ୍କ୍ୟୁ କରି ତାଙ୍କୁ ଦେଇଦେଲୁ, ହ୍ୟାଣ୍ଡ ଓଭର କରିଛୁ। ତାପରେ ଏଠି ଦେଖିଲୁ ନିଆଁ ଲାଗିଥିଲା। ଏ ଭିତରେ ପୁରା ସବୁ ଆମର, ଯେହେତୁ ଏଇଟା ଆମର କମ୍ପ୍ୟୁଟର ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍ ବୋଧେ ସର୍ଟ ସାର୍କିଟ୍ ବୋଧେ, ଯାହା ପ୍ରଥମ ତଦନ୍ତ ଜଣାପଡ଼ୁଛି, ସର୍ଟ ସାର୍କିଟ୍ ହୋଇଛି। ସେ ସର୍ଟ ସାର୍କିଟ୍ ହେବା ଯୋଗୁଁ ପୁରା ଫାର୍ଷ୍ଟ ଫ୍ଲୋରଟି ତାଙ୍କର ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ଟା ପୁରା ଏପଟଟା ଜଳି ନଷ୍ଟ ହୋଇଯାଇଛି। ଆଉ ଆମ କର୍ମଚାରୀମାନେ ଦୀର୍ଘ ପରିଶ୍ରମ କରି ନିଆଁକୁ ପୁରା ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେଇଛୁ। ବର୍ତ୍ତମାନ ପୁରା ସ୍ଥିତି ନିୟନ୍ତ୍ରଣ ପୂର୍ଣ୍ଣ ଅଛି।
ପିଲା ଗୋଟେ ଜାଗାରେ ରହୁଛନ୍ତି। ଏଇଟା ହେଉଛି ତଳେ ଲ୍ୟାବ୍ସରେ କୋଉଠି ପିଲା ବି କେହି ନାହାନ୍ତି, ଷ୍ଟାଫ୍ ବି ନାହାନ୍ତି। ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଗଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗି ଏସବୁ ପ୍ରୋବ୍ଲେମ୍ ହେଲା। ସେଠି
କେତେ ଜିନିଷ ନଷ୍ଟ ହେଇଥିବ ସାର୍? କମ୍ପ୍ୟୁଟର କେତେ?
ଦୁଇଟା ଲ୍ୟାବ୍ ଅଛି।
କେତେ ଭାବୁଛନ୍ତି?
ଦୁଇଟା ଲ୍ୟାବ୍ରେ ଅଛନ୍ତି। ଦୁଇଟା ଲ୍ୟାବ୍ରେ ଆରାଉଣ୍ଡ 140 କମ୍ପ୍ୟୁଟର ଅଛି।
କେମିତି ନିଆଁ ଲାଗିଲା?
Short circuit, electric short circuit.
ଆଜି ଓଜେଇଇ ପିଲା ପରୀକ୍ଷା ଥିଲା, ସେମାନଙ୍କର ଅଧାରୁ ପରୀକ୍ଷା ବାତିଲ ବି ହେଇଛି। ତ
ସେଟା ଆମେ କହିପାରିବୁନି, ସେଟା ଓଜେଇଇ ବାଲା ଯାହା ଡିସିସନ୍ ନେବେ।
Okay, thank
କିନ୍ତୁ ଆମର ପିଲା କିଏ ନାହାନ୍ତି ଏଠି, ଷ୍ଟାଫ୍ ନାହାନ୍ତି, ପିଲା ନାହାନ୍ତି। ସର୍ଟ ସର୍କିଟ୍ ଲାଗି ଇଲେକ୍ଟ୍ରିକ୍ ଫାଇଟ୍।